ଓଡ଼ିଶା ରାଜନୀତିରେ ସନରାଇଜ୍, ଅର୍ଥାତ୍ ବାପାଙ୍କ ପରେ ଏବେ ପୁଅଙ୍କ ପାଳି। ଯେଉଁ ବାପାମାନେ ବିଭିନ୍ନ ଅଭିଯୋଗରେ ଛନ୍ଦି ହୋଇଛନ୍ତି କିମ୍ବା ବୁଢ଼ା ହୋଇଯାଇଛନ୍ତି, ସେମାନଙ୍କ ପୁଅମାନେ ଏଥର ଟିକେଟ୍ ହାତେଇଛନ୍ତି। ଆଉ କିଛି ପୁଅ ଓ ଝିଅ ବାପାଙ୍କ କଥା ନ ଶୁଣି ଦଳ ଡେଇଁ ଅନ୍ୟ ଦଳରୁ ଲଢୁଛନ୍ତି ତ ଆଉ କେଉଁଠି ପୁଅମାନେ ବାପାଙ୍କ କ୍ଷମତା ଆଢୁଆଳରେ ଟିକେଟ୍ ହାତେଇଛନ୍ତି। 2019 ନିର୍ବାଚନରେ ବହୁ ନେତାଙ୍କ ପୁଅ ଝିଅମାନେ ମଇଦାନକୁ ଓହ୍ଲାଇବା ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ପ୍ରଭାତ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ଦୁର୍ନୀତିରେ ଫସିବା ପରେ ସେମାନଙ୍କ ପୁଅକୁ ଟିକେଟ୍ ଦେଇଛି ବିଜେଡି। ବିଜୟଶ୍ରୀ ରାଉତରାୟଙ୍କ ବୟସ ଦୃଷ୍ଟିରୁ ଏଥର ନିର୍ବାଚନ ଲଢ଼ିବାକୁ ମନା କରିଦେବା ପରେ ତାଙ୍କ ପୁଅକୁ ବାସୁଦେବପୁରରୁ ବିଜେଡି ଟିକେଟ୍ ଦେଇଛି। ବିଜେଡିର ରାଜ୍ୟସଭା ସାଂସଦ ପ୍ରସାଦ ନନ୍ଦଙ୍କ ପୁଅ ଋଷଭ ନନ୍ଦକୁ ବିଜେଡି ଟିକେଟ୍ ନ ଦେବାରୁ ସେ ବିଜେପିକୁ ଡେଇଁ ବେଗୁନିଆ ଟିକେଟ୍ ନେଇଛନ୍ତି। ସେହିଭଳି କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ ବାପାଙ୍କ କଥା ନ ଶୁଣି ବିଜେଡିରେ ମିଶି ସୁନ୍ଦରଗଡ଼ ଲୋକସଭା ଟିକେଟ୍ ନେଇଛନ୍ତି। ସାନ ଝିଅ ଅମିତା ବିଶ୍ୱାଳ କଂଗ୍ରେସରୁ ବିଧାନସଭା ଟିକେଟ୍ ପାଇଛନ୍ତି। ନବୀନଙ୍କ ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ ନିଜେ ସିନା ନିର୍ବାଚନ ଲଢ଼ିଲେ ନାହିଁ, କିନ୍ତୁ ବଡ଼ ପୁଅ କଳିକେଶଙ୍କ ପାଇଁ ଲୋକସଭା ଓ ସାନ ପୁଅ ଅର୍କେଶଙ୍କ ପାଇଁ ବିଧାନସଭା ଟିକେଟ୍ କରାଇ ନେଇଛନ୍ତି। ସେହିଭଳି କଂଗ୍ରେସ ନେତା ଭକ୍ତ ଦାସ ଲୋକସଭା ଟିକେଟ୍ ହାତେଇଥିବା ବେଳେ ପୁଅ ସାଗର ଦାସ ବିଧାନସଭା ଟିକେଟ୍ ହାତେଇଛନ୍ତି। ନରସିଂହ ମିଶ୍ର ବିଧାନସଭା ଟିକେଟ୍ ପାଇଥିବା ବେଳେ ପୁଅ ସମେନ୍ଦ୍ର ମିଶ୍ର ଲୋକସଭା ଟିକେଟ୍ ପାଇଛନ୍ତି। ଗଞ୍ଜାମର ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ବିଜେପି ଟିକେଟ୍ରେ ଆସ୍କା ଲୋକସଭା ଲଢୁଛନ୍ତି। ଓଡ଼ିଶା ରାଜନୀତିରେ ବାପାମାନଙ୍କ ରାଜନୈତିକ ପୁଞ୍ଜିକୁ ଆୟୁଧ କରି ପୁଅମାନେ ନିର୍ବାଚନ ସିଡ଼ି ଚଢ଼ିବା ନୂଆ କଥା ନୁହେଁ। ରାଜ୍ୟ ରାଜନୀତିରେ ଦୁଇ ପ୍ରମୁଖ ନେତା ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ବି କାହାଣୀ ସମାନ କଥା ଦର୍ଶାଉଛି। ଏହି ଦୁଇ ନେତା ସେମାନଙ୍କ ବାପାଙ୍କ ନାଁରେ ରାଜନୀତିକୁ ଆସିଛନ୍ତି ଓ ସଫଳତା ବି ପାଇଛନ୍ତି। ବୋଧହୁଏ ସେଥିପାଇଁ ଏବେକାର ରାଜନେତା ବାପାମାନେ ପୁଅମାନଙ୍କ ଥଇଥାନ ଉପରେ ବେଶୀ ଧ୍ୟାନ ଦେଉଛନ୍ତି।
ନମସ୍କାର, ମୁଁ ଦେବୀ ପ୍ରସାଦ। ରାଜ୍ୟ ରାଜନୀତିରେ ଏବେ ଜାତୀୟ ରାଜନୀତିର ଛିଟା। ଖାସ୍ କରି ଉତ୍ତର ଭାରତରେ ପ୍ରଚଳିତ ଅଘୋଷିତ ପରମ୍ପରାକୁ ଯେମିତି ଆମ ନେତା ଓ ରାଜନୈତିକ ଦଳଗୁଡ଼ିକ ଆକଣ୍ଠ ପାନ କରିବା ଭଳି ସ୍ଥିତିରେ। ସେଠାକାର ଠାଣି, ସେଠାକାର ବୋଲି, ପୁଣି ସେଠାକାର ରାଜନୈତିକ ପରମ୍ପରା ଏସବୁ ଓଡ଼ିଆ ନେତାଙ୍କ ଲାଗି ଆଦର୍ଶ ବନିଯାଇଥିବା ଭଳି ମନେହୁଏ। ତା ନ ହୋଇଥିଲେ ନିର୍ବାଚନରେ ନେତାମାନେ ସେମାନଙ୍କ ପୁଅ, ଝିଅ କିମ୍ବା ସମ୍ପର୍କୀୟଙ୍କ ଲାଗି ଆସନ ପକ୍କା କରୁନଥାନ୍ତେ। ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀ ଏହି ରେସ୍ରେ ସବା ଆଗରେ ଥିବା ଭଳି ମନେହୁଏ। ସେମାନେ ତ ନିଜ ନିଜ ପୁଅଙ୍କ ଲାଗି ଦଳୀୟ ଟିକେଟ୍ ହାତେଇବାରେ ସଫଳ ହୋଇଗଲେ। ସେହିପରି ପ୍ରଶାନ୍ତ ନନ୍ଦ, ବିଜୟଶ୍ରୀ ରାଉତରାୟ ଓ ହେମାନନ୍ଦ ବିଶ୍ୱାଳଙ୍କ ଭଳି ନେତାମାନେ ନିଜ ନିଜ ଘରେ ବସି ଆଜି ହୁଏତ ଭାବୁଥିବେ ଯେ ସେମାନଙ୍କ ରାଜନୈତିକ ଜୀବନରେ ଏକ ପ୍ରକାର ପୂର୍ଣ୍ଣତା ଆସିଗଲା। କାରଣ ବାପ ପଛକୁ ଯଦି ପୁଅ ଠିଆ ହେଲା, ତାକୁ ମଣିଷ ଜୀବନର ସାର୍ଥକତା କହିବାନି ତ ଆଉ କ'ଣ। କେବଳ ସାଧାରଣ ନିର୍ବାଚନ ନୁହେଁ, ବରଂ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ମଧ୍ୟ ଅନେକ ରାଜନେତା ନିଜ ପରିବାରକୁ ଥଇଥାନ କରିସାରିଛନ୍ତି। ହେଲେ ଶାସକ ଦଳ ବିଜେଡି ଏଭଳି ଏକ ପରମ୍ପରାକୁ ଜନ୍ମ ଦେଲା କାହିଁକି? ପ୍ରଭାତ ତ୍ରିପାଠୀ ଏବଂ ପ୍ରଭାତ ବିଶ୍ୱାଳ ଚିଟ୍ଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇଛନ୍ତି, ତେଣୁ ସେମାନେ ନିର୍ବାଚନରୁ ଓହରିଯିବାରେ କିଛି ଆଶ୍ଚର୍ଯ୍ୟ କଲା ଭଳି ବିଷୟ ସାମ୍ନାକୁ ଆସୁନାହିଁ। କିନ୍ତୁ ବାପ ବଦଳରେ ପୁଅ ନିର୍ବାଚନରେ ପ୍ରାର୍ଥୀ ହେବା ପରେ ଏହି ଉଭୟ ନେତା ଦ୍ୱୟ କ'ଣ କ୍ଷେତ୍ର ଉପରକୁ ଯିବାଟା ବନ୍ଦ କରିଦେବେ? ନିଜ ସନ୍ତାନଙ୍କ ଲାଗି ସେମାନେ କ'ଣ କାହାକୁ ବି ହେଲେ ଆପ୍ରୋଚ୍ ବି କରିବେ ନାହିଁ? ଏହାଦ୍ୱାରା ଲୋକଙ୍କ ପାଖକୁ କି ପ୍ରକାରର ମେସେଜ ଯିବ? ତାହେଲେ କାହିଁକି ଗାନ୍ଧୀ ପରିବାରକୁ ବଂଶବାଦର ଉତ୍ସ ବୋଲି କୁହାଯିବ? କାହିଁକି ଆରୋପ ଲାଗିବ ଯେ ଉତ୍ତର ଭାରତୀୟ ନେତା ଅଜିତ ସିଂ, ମୁଲାୟମ ସିଂ, ଲାଲୁ ପ୍ରସାଦ ଯାଦବ, ଦେବୀଲାଲ ଏମାନଙ୍କ ଭଳି ନେତାମାନେ ରାଜନୈତିକ କ୍ଷେତ୍ରକୁ ଏକ ଥଇଥାନ କେନ୍ଦ୍ରରେ ପରିଣତ କରିଦେଉଛନ୍ତି? ଏସବୁକୁ ନେଇ ହୁଏତ କେବଳ ଏତିକି କୁହାଯାଇପାରିବ ଯେ ଯାହାର ବାପା ଚଢ଼େ ଘୋଡ଼ା, ତାର ପୁଅ ଥୋଡ଼ା ଥୋଡ଼ା। ତାହା ହୋଇନଥିଲେ ଉତ୍ତରାଧିକାରୀ ସୂତ୍ରରେ ପୁଅଙ୍କୁ ମିଳୁନଥାନ୍ତା ଦଳୀୟ ଟିକେଟ୍। ସେଥିଲାଗି ତ ଆଜି ଚର୍ଚ୍ଚାର ବିଷୟ ରଖିଛନ୍ତି ପିତା-ପୁତ୍ର ପଲିଟିକ୍ସ। ଚର୍ଚ୍ଚା ଆଗକୁ ବଢ଼ାଇବା। ଆମ ସହିତ ରହୁଛନ୍ତି ବିଜେଡ଼ିର ମୁଖପାତ୍ର ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କୁ ସ୍ୱାଗତ କରୁଛୁ। ପୁରା ପ୍ରସଙ୍ଗକୁ ଆଜି ସମୀକ୍ଷା କରିବେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। କଂଗ୍ରେସର କଥା ରଖିବେ ନାରାୟଣ ଜେନା, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଭାଜପାର କଥାକୁ ଆଜି ରଖୁଛନ୍ତି ସୁରଥ ବିଶ୍ୱାଳ, ଆପଣଙ୍କୁ ମଧ୍ୟ ସ୍ୱାଗତ। ମ୍ୟାଡ଼ାମ ସୁଲତା ଦେଓ, ଆପଣ ଯେହେତୁ ଶାସକ ଦଳ ଏବଂ ଲେଡ଼ିଜ୍ ଫାଷ୍ଟ, ତ ଗୋଟେ କଥା ସାମ୍ନାକୁ ଆସିଯାଉଛି ଯେ ଗୋଟେ ଓଡ଼ିଆର କଥା କୁହାଯାଏ, ଚଟୁ ଆଇଁଷ ବେଣ୍ଟ ନିରାମିଷ। ଯଦି ଆପଣଙ୍କୁ ଆମ କଥା ଠିକ୍ ଲାଗୁନଥିବ, ତେବେ ଶୁଣନ୍ତୁ, ଭାଜପାର ଚୌଦ୍ୱାରର ଯିଏ ପ୍ରାର୍ଥୀ ହୋଇଛନ୍ତି, ଚୌଦ୍ୱାର ଆଉ କଟକ ବିଧାନସଭା ପ୍ରାର୍ଥୀ ନୟନ କିଶୋର ମହାନ୍ତି, ସେ ଏ ପ୍ରସଙ୍ଗରେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମ ପାଖରେ କିଛି ଫରକ ପଡ଼ୁନାହିଁ, ଫରକ ପଡ଼ିବ ବିଜେଡ଼ି ପାଖରେ।
ଆଚ୍ଛା, ହଁ,
ବାପ ଯଦି ଖରାପ, ବାପକୁ ଯଦି ନ ଦେଖାଯାଇ ପାରୁଛି, ପୁଅ କେଉଁ କାଟାଗୋରୀରେ ଆସିବ?
ଆପଣ ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି।
ମୁଁ ବ୍ୟକ୍ତିଗତ ସ୍ତରକୁ ଯାଉନି।
ମ୍ୟାଡ଼ାମ ସୁଲତା ଦେଓ ଏ କଥାର ଉତ୍ତର ରଖିବେ।
ଦେବୀ ବାବୁ, ବାପ ଖରାପ ବୋଲି କିଏ କହିଛି? ତାଙ୍କ ଆମର ବାପ ଖରାପ ବୋଲି କୋଉଠି ପ୍ରୁଭ୍ ହେଇଛି? ବାପ ସିଏ କ'ଣ ଆମ ଫରରେ କହିବେ?
ଆମେ କହୁନାହୁଁ, ଭାଜପା ନେତା କହିଛନ୍ତି।
ଭାଜପା ନେତା
ସେ ତ ପ୍ରତିଦ୍ୱନ୍ଦ୍ୱୀ ନା ବର୍ତ୍ତମାନ ଚୌଦ୍ୱାରରେ।
ଯିଏ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ହିଁ ତ ଭୁଲ କଥାଟା କହିବେ ନା।
ଆଚ୍ଛା, ହଁ,
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ଆମେ ସେ କଥା ତାଙ୍କ ପକ୍ଷରେ ବି ସେଇଟା ବହୁତ ଜାଗାରେ ପ୍ରୟୋଜନ।
ହୁଁ ହୁଁ,
ତେଣୁ ସେଗୁଡ଼ାକୁ ନୁହେଁ, ରାଜନୀତିରେ ଆପଣ ଯେଉଁ କଥା କହୁଛନ୍ତି ବାପ ପୁଅ, ରାଜନୀତିରେ ପରିବାରବାଦ ଆରମ୍ଭରୁ ଅଛି, ଇତିହାସରେ ଅଛି, ମହାଭାରତରେ ମଧ୍ୟ ଅଛି।
ଆଚ୍ଛା,
ଆପଣ ମହାଭାରତ ଯଦି ଦେଖିବେ ସେତେବେଳେ ମଧ୍ୟ, ଶୁଣନ୍ତୁ, ରାଜତନ୍ତ୍ର ହଉ ଗଣତନ୍ତ୍ର ହଉ ରାଜନୀତି, ମୁଁ ଗୋଟେ କଥା ବୁଝିପାରୁନି ଦେବୀ ବାବୁ, ଆପଣ ନିଜେ କହୁଥିଲେ ଏଇକ୍ଷଣି जिसका बाप चढ़े घोड़ा उसका बेटा चढ़े थोड़ा थोड़ा, ତ ସେ ଯେଉଁ କଥାଟା କାହିଁକି ଅଛି ଏଇଟା ଯେ ଆପଣ ଦେଖନ୍ତୁ, କେବଳ ରାଜନୀତି ନୁହେଁ, ଆପଣ ଏଇଟା ଗୋଟେ ମୁଁ କହିବି ଯେ ଆପଣ ଗୋଟେ ଯେତେବେଳେ ଡକ୍ଟରର ପିଲାଟି ସେ ପାଠ ପଢ଼ୁଛି, ସେ ଡକ୍ଟର ହେଉଛି, ଗୋଟେ ଇଞ୍ଜିନିୟରର ପିଲାଟି ସେ ପାଠ ପଢ଼ୁଛି, ସେ ଇଞ୍ଜିନିୟର ହେଉଛି, ଗୋଟେ IAS officer ଯେ ପ୍ରଶାସନିକ ସେବା ରହୁଛି ତା ପରିବାରରେ ଦେଖିବେ ପ୍ରଶାସନିକ ସେବା।
ସେତେବେଳେ ରାଜତନ୍ତ୍ର। ଆଚ୍ଛା, ହୁଁ ହୁଁ, ଆଚ୍ଛା, ସେ ବ୍ୟକ୍ତିଗତ କଥା, ଇଏ ଗଣତନ୍ତ୍ର।
ଏଇଟା ଶୁଣନ୍ତୁ, ବ୍ୟକ୍ତିଗତ ନୁହେଁ, ଏଇଟା ହେଉଛି ମୁଁ ନିଶ୍ଚିତ ଭାବରେ କହିବି ଆମ ପିଲା ବି ପାଠ ପଢ଼ୁଛନ୍ତି, କାହିଁକି ହେଇପାରୁନାହାନ୍ତି? ସେ ଜିନିଷ ବହୁତ କଷ୍ଟ କରି ମଧ୍ୟ ଗୋଟେ ଜେନେଟିକ୍ ଆଉ ଗୋଟେ ବ୍ଲଡ଼ରେ ଗୋଟେ ଜିନିଷ ଥାଏ ଯେ ଯେମିତି ଆମେ କହୁ ଅଭିମନ୍ୟୁ ସୁଭଦ୍ରାଙ୍କ ପେଟରୁ, ମା ପେଟରୁ ଥିଲାବେଳେ ମଧ୍ୟ ଚକ୍ରବ୍ୟୁହର ଭେଦ ଜାଣିଥିଲେ।
ଆଚ୍ଛା
ଯେତେବେଳେ ଯେଉଁ ପରିବାରରେ ରାଜନୀତି ଅଛି, ତାଙ୍କର ରକ୍ତରେ ଅଛି, ତାକୁ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ।
ଆଚ୍ଛା,
ଯଦି ବାପ ଚାହିଁଲେନି ଲଢ଼ିବା ପାଇଁ, ପିଲାମାନଙ୍କୁ ଦେଲେ ଅସୁବିଧା କୋଉଠି ଅଛି?
ମ୍ୟାଡ଼ାମ, ଆପଣଙ୍କ
ରାଜନୀତିରେ, ରାଜନୀତି କ'ଣ କୌଣସି ସେକ୍ଟରରେ ଯଦି କହିବା ପରିବାରବାଦ ସବୁ ଜାଗାରେ ଅଛି, ଏଥିରେ କିଛି ଭୁଲ ନାହିଁ।
ପାଇଁ ଗୋଟିଏ ପ୍ରଶ୍ନ ରଖୁଛନ୍ତି। ଯଦି କଟକ ଜିଲ୍ଲାର କଥା କହିବା, ଦୁଇଟି ସିଟ୍, ଗୋଟେ ହେଲା ବାଙ୍କି, ଗୋଟେ ହେଲା ଚୌଦ୍ୱାର କଟକ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀ ରଞ୍ଜନ ତ୍ରିପାଠୀ ଆପଣଙ୍କର ବିଜେଡ଼ି ଛାତ୍ର ସଂଗଠନର ସେ ଜଣେ ଆଗଧାଡ଼ିର ନେତା, ତେଣୁ କିଛି ନା କିଛି ରାଜନୈତିକ ତାଙ୍କର ଅଭିଜ୍ଞତା ରହିଛି ଏବଂ ନିଜେ ମଧ୍ୟ ସେ ନ୍ୟୁଜ୍ 7କୁ ଗତକାଲି କହିଛନ୍ତି ଯେ ମୁଁ 2014 ନିର୍ବାଚନକୁ ମଧ୍ୟ କଣ୍ଡକ୍ଟ କରିପାରିଛି, ତେଣୁ ମୋ ପାଇଁ ସମସ୍ୟା ନାହିଁ। ଏଇଠି ଗୋଟେ କଥା ଆପଣଙ୍କ ଆଗରେ ରଖିବା ଯେ ସୌଭିକ ବିଶ୍ୱାଳ ଏଙ୍କର ପରିଚୟଟା କ'ଣ କହିବା ଯେ ଇଏ ହେଉଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପୁଅ ନା ଆଉ କ'ଣ ମେରିଟ୍ ଦେଖିଲେ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ବଂଶବାଦ କଥା କହୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କର ସଂଗଠନ ଅଛି ସେଠି, ତ ଜଣେ ଲୋକ ଯଦି ସଂଗଠନ କରିଛି, ତା ସାଙ୍ଗରେ ଲୋକ ଅଛନ୍ତି, ସେ କାମ କରୁଛି। ଏବଂ ଆପଣ ଦେଖିଥିବେ ପ୍ରଭାତ ବିଶ୍ୱାଳ ଦିନେ ସ୍ୱାଧୀନରେ ମଧ୍ୟ ଜିତିଥିଲେ, ତାଙ୍କ ସଂଗଠନ ଅଛି ବୋଲି।
ଆମେ ସୌଭିକଙ୍କ କଥା ପଚାରୁଛନ୍ତି, ସୌଭିକଙ୍କୁ କେବେ କ୍ଷେତ୍ର ଉପରେ ଦେଖାଯାଇ ନାହିଁ।
ତାଙ୍କ ପୁଅ କ୍ଷେତ୍ର ଉପରେ ଆପଣ କେମିତି ଜାଣିଲେ ସେଠି ଦେଖାଯାଏନି ବୋଲିକି?
ଆମେ ଆଜ୍ଞା କଟକରେ କାମ କରୁଛନ୍ତି,
ସେ ଶୁଣନ୍ତୁ ଆଜ୍ଞା, ଜଣେ ଯେତେବେଳେ ଖାଲି କ'ଣ ବାପା ସାଙ୍ଗରେ ବୁଲିବ ତାର ତାକୁ ଦେଖାଯିବ?
ସାଙ୍ଗଠନିକ ଦକ୍ଷତା ସେ ଆଜି ଦେଖାଇ ନାହାନ୍ତି, ସେମିତି କିଛି ପ୍ରମାଣ ନାହିଁ।
ଶୁଣନ୍ତୁ ଆଜ୍ଞା, ସାଙ୍ଗଠନିକ ଦକ୍ଷତା ତାଙ୍କ ବାପା ଦେଖେଇଛନ୍ତି।
ଆଚ୍ଛା,
ଆଉ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କ ବାପାଙ୍କର ଯେତେବେଳେ ଦେହ ଖରାପ ଥିଲା, ସେ ସଂଗଠନରେ ଯାଇକି ମିଟିଂରେ ବସିକି ବୁଲିଥାନ୍ତେ ନା ବାପାର ସେବା କରିଥାନ୍ତେ?
ନା ତାଙ୍କ ଭାଇ ସେତେବେଳେ ସଂଗଠନ ସମ୍ଭାଳୁଥିଲେ, ଦଳ ଦାୟିତ୍ୱ ଦେଇଥିଲେ।
ସେ ତାଙ୍କ ଭାଇ ସମ୍ଭାଳୁଥିଲେ, ପିଲାର ଦାୟିତ୍ୱ ହେଉଛି ବାପା କଥା ସମ୍ଭାଳିବା, ତ ପିଲା ବାପାକୁ ସମ୍ଭାଳୁଥିଲା, ତ ଏଥିରେ ଅସୁବିଧା କୋଉଠି ରହିଲା?
ଆଚ୍ଛା ଆଚ୍ଛା,
ବାପା ପୁଅର ରାଜନୀତିରେ ଅସୁବିଧା କୌଣସି ଜାଗାରେ ନାହିଁ। ଆମେ ବହୁତ ଜାଗାରେ ଦେଖିଛେ ଯେ ଟୋଟାଲି ରାଜନୀତି ନ କରୁଥିବା ଲୋକ ମଧ୍ୟ ବାପା ଜାଗାରେ ଆସିଛି, ଝିଅ ବି ଆସିଛି, ପୁଅ ବି ଆସିଛି, ସେଇ ଜାଗା କଥାରେ କିଛି ସେଥିରେ କିଛି ମାନେ ନାହିଁ।
ସୁରଥ ବାବୁ, ଆପଣ ଦଳର ବରିଷ୍ଠ ନେତା ନୟନ କିଶୋର ମହାନ୍ତି ଏବଂ ଚୌଦ୍ୱାରରେ ସେ ମଧ୍ୟ ନିର୍ବାଚନ ଲଢ଼ିବେ, ସାମ୍ନାରେ ରହିବେ ପ୍ରଭାତ ବିଶ୍ୱାଳଙ୍କ ପୁଅ, ଏବଂ ସେ ଯାହା କହିଲେ ଆପଣ ନିଜେ ମଧ୍ୟ ଶୁଣିଲେ। ଆପଣ ଏ କଥା କହିବେ କି ଯେ ନାଇଁ ଆପଣଙ୍କ ଦଳରେ ଏ ପରମ୍ପରା ନାହିଁ?
ଶୁଣନ୍ତୁ, ବାପାର ପୁଅ ବି ଜଣେ ନାଗରିକ, ଭୋଟ ଲଢ଼ି ମାନେ ନିର୍ବାଚନ ଲଢ଼ିବାର କୌଣସି ଆପତ୍ତି ନାହିଁ।
ଆଚ୍ଛା,
କିନ୍ତୁ ପ୍ରଶ୍ନ ଉଠୁଛି ତାକୁ ଜଷ୍ଟିଫାଏ କରିବାକୁ ଯାଇ ଆମେ ଯଦି ରାଜତନ୍ତ୍ରର ଉଦାହରଣ ନେବା, ଯଦି ଆମେ କହିବା ଯେ ସେ କାହିଁକି ନ ଠିଆ ହେଇପାରିବେ, ମନା ନାହିଁ। କିନ୍ତୁ ଆପଣ ଯେଉଁ କମ୍ପାରିଜନ୍ ବର୍ତ୍ତମାନ କଲେ, ଜଣେ ସୋସିଆଲ ଆକ୍ଟିଭିଷ୍ଟ, ପଲିଟିକାଲ ଆକ୍ଟିଭିଷ୍ଟ, ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ଉପସ୍ଥିତି ଯାହାର ଅଛି ତାର ପୁରା ଡିଜର୍ଭ କରୁଛି।
ଆଚ୍ଛା
ସେ ଠିଆ ହେବାରେ ସେ ବାପାର ପୁଅ ବୋଲି ଠିଆ ହେବନି ଏମିତି କିଛି ନାହିଁ।
ଆଚ୍ଛା,
କିନ୍ତୁ ଜଣକୁ ଲଦି ଦେବା, ଜଣକୁ ଉତ୍ତରାଧିକାରୀ ସତ୍ୟରେ ନେବା, ଜଣଙ୍କ ବାପାଙ୍କ ସଂଗଠନର ସେ ପ୍ରତିନିଧିତ୍ୱ କରିବ କହିବା, ତାକୁ ଲୋକ କେତେ ଦୂର ଗ୍ରହଣ କରିବେ? ଗଣତନ୍ତ୍ର ପାଇଁ ଏହା କେତେ ଦୂର ଯୁକ୍ତିଯୁକ୍ତ?
ଭାଜପା କେତେ ଦୂର ଗ୍ରହଣ କରୁଛି?
ମୁଁ ତ ସେ କଥା କହିବାକୁ ଚାହୁଁଛି ଆପଣଙ୍କୁ, ଯଦି ଅଯୋଗ୍ୟ ପୁତ୍ରଟାକୁ ମାନେ ରାଜନୈତିକ ଉପସ୍ଥିତି ନଥିବା ଲୋକଟାକୁ ଲଦାଯିବ ଯେଉଁଠି ଭାଜପା ଆଉ ଯଦି ସେମିତି କେଉଁଠି କରିଥିବ, ତାହେଲେ ତ ଗ୍ରହଣୀୟ ହେବନି ଲୋକଙ୍କ ଦ୍ୱାରା।
ଓକେ, ଯାଅ, ଗୋଟେ ବହୁତ ସ୍ପଷ୍ଟ କଥା ଆପଣ କହିଲେ। ନାରାୟଣ ବାବୁ, ଆପଣଙ୍କ ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଆମେ ରଖୁଛନ୍ତି। ରାଜନୈତିକ କ୍ଷେତ୍ରକୁ ଆଉ ସାଧାରଣ ଲୋକ ଆସିବେନି, ଆଉ ଜାଗା ହିଁ ନାହିଁ।
ଆପଣଙ୍କ ଦଳର ମଧ୍ୟ ସେଇ ଅବସ୍ଥା, ଆପଣମାନେ ସିଟ୍ ପକ୍କା କରିନେଲେ, ଆଉ ସାଧାରଣ ଲୋକ କାହିଁ ଚିନ୍ତା କରିବେ?
ଦେଖନ୍ତୁ, ମୁଁ ଖାଲି କହିଦେବାକୁ ଚାହେଁ ଯେ ଗୋଟେ ରାଜନୈତିକ ଦଳର ପ୍ରଥମ ପ୍ରାଥମିକତା କ'ଣ ଯେ ନିର୍ବାଚନ winning is the first criteria. ଯଦି ଗୋଟେ ରାଜନୈତିକ ଦଳ ଦେଖୁଛି ଯେ ମୁଁ ଏ ଦୁଇଟି ସିଟ୍ରେ ଜଣେ ବାପା ଏବଂ ଜଣେ ପୁଅକୁ ଲଢ଼େଇକିରି ମୁଁ ଜିତି ପାରୁଛି ଏବଂ among of the all aspirant candidate he is the best our knowledge, ତାହେଲେ ପାର୍ଟି ସେ ପ୍ରାର୍ଥୀ ସପକ୍ଷରେ ମୋହର ଦବ ହିଁ ଦବ।
ଆଚ୍ଛା,
କାରଣ ରାଜନୈତିକ ଦଳ ପାଇଁ ଯଦି ନିର୍ବାଚନ ଜିତିବା ହେଉଛି ପ୍ରାଥମିକତା, ନିର୍ବାଚନକୁ ଜିତିବା ଆଖି ଆଗରେ ରଖିକିରି ପାର୍ଟି ସେଠି ପ୍ରାର୍ଥୀତ୍ୱ ଉପରେ ମୋହର ମାରୁଛି।
ଆପଣଙ୍କ ଦଳ? ଆଚ୍ଛା,
ଏ ହେଲା ପ୍ରଥମ କଥା। ସେ ଯେକୌଣସି ଦଳ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି ବିଜୁ ଜନତା ଦଳ, କଂଗ୍ରେସ, ଇନକ୍ଲୁଡ଼ିଂ କଂଗ୍ରେସ, ସବୁ ଅଲ୍ ପଲିଟିକାଲ ପାର୍ଟି, ଏଇଟା ବେସିକ୍ ଫଣ୍ଡା।
କଂଗ୍ରେସ? ହୁଁ ହୁଁ ଆଚ୍ଛା
ଆପଣ ମଧ୍ୟ ଅନୁଭବ କରିବେ, ସାର୍ ମଧ୍ୟ ଅନୁଭବ କରିବେ, ଏଠି ଯେଉଁମାନେ ଅଛନ୍ତି ସମସ୍ତେ, ଯିଏ ମନା କରିବେ ନା ଏକଥା ନୁହେଁ, ଭୁଲ କହୁଛନ୍ତି। ତେଣୁ ଇଏ ଯେଉଁଠି ଯିଏ ହେଇଛି ଏ କଥା। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ମୁଁ ଦୁଇଟି ଜାଗା କହିବି, ଯେଉଁ ଆପଣ କହିଲେ କଟକ ଜିଲ୍ଲାର ଦୁଇଟି ବିଧାୟକଙ୍କ କଥା, ପ୍ରଭାତ ବିଶ୍ୱାଳ ଏବଂ ପ୍ରଭାତ ତ୍ରିପାଠୀଙ୍କ ପୁଅ, ଏ ଦୁଇଟି ଜାଗାରେ ଏଠି କେଉଁଠି ନା କେଉଁଠି ଟିକେ ବାସ୍ନା ବାରି ହେଇଛି ଚିଟଫଣ୍ଡର କଥା।
ଆଚ୍ଛା,
ଯେଉଁ ଚିଟଫଣ୍ଡ ସ୍କାମ୍ରୁ ଗୋଟେ ବିରାଟ ଭୋଟର, ଓଡ଼ିଶାର କ୍ଷତିଗ୍ରସ୍ତ ଭୋଟର ମାନେ ଅଛନ୍ତି, ଯେ ସେମାନଙ୍କୁ କାଳେ ସେ ଭୋଟର ମାନେ ପ୍ରଭାବିତ ହେବେ, ଆମେ ଚିଟଫଣ୍ଡର କେଳଙ୍କାରେ ଯେଉଁମାନେ ଜେଲ୍ ଯାଇଛନ୍ତି, ଯେଉଁମାନେ ଆକ୍ୟୁଜ, କୋ ଆକ୍ୟୁଜ ଯଦିଓ ପ୍ରମାଣିତ ହେଇନାହାନ୍ତି, କିନ୍ତୁ ତାଙ୍କୁ ପ୍ରାଇମା ଫେସି ହିସାବରେ କୋର୍ଟକୁ ତାଙ୍କୁ ଦଣ୍ଡିତ କରିଛି, ଜେଲ୍ ଯାଇଛନ୍ତି, I wash କରାହେଇଛି।
I wash କରାଯାଇଛି।
ଶୁଣନ୍ତୁ, ମୁଁ ଖାଲି କହିଦେଉଛି, ସେଇ ଦୃଷ୍ଟିରୁ ତାଙ୍କୁ ଡକା ଯାଇକରି ତାଙ୍କ ଉପରେ ପ୍ରେସର କରାହେଲା ଯେ ତୁମେ କୁହ ନିର୍ବାଚନ ଲଢ଼ିବ ନାହିଁ। ଏବଂ ସିଏ ବର୍ତ୍ତମାନ ମ୍ୟାଡ଼ାମ ବି କହିପାରିବେ ଯେ ସିଏ କହିଲେ ଅନିଚ୍ଛା ପ୍ରକାଶ କଲେ ଏବଂ ଦଳ ସେଠି ନିଷ୍ପତ୍ତି ନେଲା ଯେ ତାଙ୍କ ପୁଅକୁ।
ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ୟାର ଟିକେ ଉତ୍ତର ରଖିବେ, ଜବାବ ରଖିବେ।
ତେଣୁ ଏ କଥା ବିଜୁ ଜନତା ଦଳ ଯେହେତୁ ବଡ଼ ଗୋଟେ ଭୋଟର ସଂଖ୍ୟା ଅଛନ୍ତି ଯେ ଚିଟଫଣ୍ଡ ଜମା କରି କ୍ଷତିଗ୍ରସ୍ତ ମାନେ, ତାଙ୍କକୁ ନଜରରେ ବିଜୁ ଜନତା ଦଳ ନିଜକୁ ସପକ୍ଷବାଦୀ ଆଣି ଭୋଟ ଆଣିବା ପାଇଁ ଏ କଥା ଏଇ ଦୁଇଟି ଆସନରେ କରିଛି।
ଆପଣ କହିସାରିଛନ୍ତି, ମ୍ୟାଡ଼ାମକୁ ଜବାବ ରଖିବାକୁ ଦିଅନ୍ତୁ। ମ୍ୟାଡ଼ାମ ଦେବ।
ନ୍ୟାସନାଲ ହାରଲ୍ଡ କେସ୍ରେ ଯେଉଁ ଦଳର ସଭାପତି ଇନଭଲ୍ଭ ଅଛନ୍ତି ଏବଂ ଯାହା ଆଉ ତାଙ୍କ ମୁହଁରୁ କେଉଁଠି ଚିଟଫଣ୍ଡ କଥା କହିବା ଆଉ ଶୁଣିବା ଆମକୁ ମଧ୍ୟ ଇଏ ଲାଗୁଛି। ଯଦି ଆପଣ ଚିଟଫଣ୍ଡ ପ୍ରମାଣିତ ହେଇଛି କି କିଛି ହେଇନି, ଆପଣଙ୍କ ପାଖରେ ପ୍ରମାଣ ଥିଲେ ସେ ତ ବାହାରିକି ଆସିନଥାନ୍ତେ।
ଆଚ୍ଛା,
ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ CBI କେମିତି ପଞ୍ଜୁରୀ ଭିତରେ ଶୁଆର ରୋଲ୍ କରୁଛି ଆଉ CBI କି କେମିତି ୟୁଟିଲାଇଜ୍ କରାହେଉଛି। ଯେତେବେଳେ କଂଗ୍ରେସ ସରକାର ଥିଲା ଭାରତୀୟ ଜନତା ପାର୍ଟି କହୁଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଅଛି କଂଗ୍ରେସ କହୁଛି।
ଠିକ୍ ଅଛି ମ୍ୟାଡ଼ାମ ଦେବ। ଶ୍ରୀଯୁକ୍ତ କେଦାର ମିଶ୍ର,
ତେଣୁ CBI କି ଲଗେଇକି ଆପଣ କେତେ ଦିନ କାହାକୁ ଧମକେଇକି ରଖିବେ?
ଏଇଥରକ ଯାହା ବି କିଛି ଆମେ ଦେଖିଲେ ବର୍ତ୍ତମାନ, ଯଦିଓ ସବୁ ଦଳ ପୁରା, ଟିକେ ଆଜ୍ଞା ଗୋଟେ ମିନିଟ୍, ବର୍ତ୍ତମାନ ସବୁ ଦଳ ପୁରା ପ୍ରାର୍ଥୀ ତାଲିକା ପ୍ରକାଶ କରିପାରିନାହାନ୍ତି, କିନ୍ତୁ ଯେତିକି ବି ସାମ୍ନାକୁ ଆସିଛି, ଆଗରୁ କେବେ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା?
CBI ଲଗେଇ ଧମକା କାହିଁ ହବ?
କିନ୍ତୁ ଐତିହାସିକ ଭାବରେ ଗୋଟେ ପରିବାରବାଦର ରାଜନୀତି ଭାରତରେ ହେଇଛି, ଗଣତନ୍ତ୍ରରେ ବି ହେଇଛି।
ଆଚ୍ଛା
କିନ୍ତୁ ଅଲ୍ଟିମେଟ୍ କଥାଟା ହେଉଛି ଯେ ଯିଏ ଯେଉଁଠୁ ଆସୁ, ଯେଉଁଟା ସୁରଥ ବାବୁ ଯେଉଁ କଥା କହିଲେ ଯେ ସିଏ ହେଉଛି ଭାରତର ନାଗରିକ, ନିର୍ବାଚନ ଲଢ଼ିବାର ଅଧିକାର ତାର ଅଛି। ଅଲ୍ଟିମେଟ୍ ମାନେ ଭର୍ଡିକ୍ଟଟା ଦେବ କିଏ ନା ଲୋକ ଦେବେ।
ଆଚ୍ଛା,
ଯୋଗ୍ୟ କିଏ ଅଯୋଗ୍ୟ କିଏ ଆମେ ସେଇଟା କହିପାରିବାନି, ଲୋକ ଯାହାକୁ ବାଛିବେ ସେ ନିର୍ବାଚିତ।
ବିଗତ ବର୍ଷମାନଙ୍କରେ ଏମିତି କେବେ ହେଇଥିଲା?
କିନ୍ତୁ ନାଇଁ, ଆପଣଙ୍କର ଗୋଟେ କଥା ହେଲାଣି, ନାଇଁ, ଗୋଟେ କଥା ହେଲାଣି ଯେ ଭାରତବର୍ଷର 100ଟି ପରିବାର ଏବଂ ଓଡ଼ିଶାର 100ଟି ପରିବାର।
ବିଗତ ନିର୍ବାଚନ ମାନଙ୍କରେ ଏଥରକ ଯେଉଁ ଆମେ ଦେଖିଲେ? ଆଚ୍ଛା
ଆପଣ ଯଦି ଦେଖିବେ ଯେ ଗୋଦାବରୀଶ ମିଶ୍ରଙ୍କ ପରିବାର, ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କ ପରିବାର, ଡକ୍ଟର ମହତାବଙ୍କର ପରିବାର, ବିଜୁ ପଟ୍ଟନାୟକଙ୍କର ପରିବାର, ଦେବେନ୍ଦ୍ର ପ୍ରଧାନଙ୍କର ପରିବାର, ସବୁ ଦଳରେ ଯେଉଁ ତିନୋଟି ଦଳର ପ୍ରତିନିଧି ଯେଉଁ ଅଛନ୍ତି, ପରିବାରବାଦ ବିରୋଧରେ ଆଉ କେହି କହିବା ଉଚିତ ନୁହଁ।
ଆଚ୍ଛା ଆଚ୍ଛା
ଏମାନେ ସମସ୍ତେ ଗ୍ରହଣ କରିନେବା ଉଚିତ ଯେ ପରିବାରବାଦ ହେଉଛି ଆମ ପାଇଁ ୱିନେବିଲିଟି, ଯେଉଁଟା ଜେନା ବାବୁ ଯେଉଁ କଥା କହୁଥିଲେ ଯେ ୱିନେବିଲିଟି ଠିକ୍ ଅଛି, ୱିନେବିଲିଟି ଯଦି ସତ ତାହେଲେ ଗଣତନ୍ତ୍ରରେ ଗୋଟେ ଛୋଟିଆ ଜମିଦାରୀ ତିଆରି ହେଇସାରିଛି।
ଆଚ୍ଛା, ହଁ,
ସେଇ ଛୋଟିଆ ଜମିଦାରୀର ଉଦାହରଣ ହେଉଛି ଯେ ଲୋକସଭା ପାଇଁ ବାପା ନିର୍ବାଚନ ଲଢ଼ୁଛି ତ ପୁଅ ବିଧାନସଭା ପାଇଁ ଲଢ଼ୁଛି।
ଏ
କଂଗ୍ରେସର ଯେଉଁ ଗୋଟେ ପେୟାର ତିଆରି କରିଦେଲେ ଯେ ଆପଣଙ୍କର ସୁନ୍ଦରଗଡ଼ରେ, କଳାହାଣ୍ଡିରେ, ବଲାଙ୍ଗୀରରେ, ବିଜେଡ଼ି ବାଲା ତିଆରି କରିଦେଲେ କଟକରେ ଏବଂ ଅନ୍ୟାନ୍ୟ ଜାଗାରେ।
ଆଚ୍ଛା, ବଲାଙ୍ଗୀର।
ବିଜେପି ବାଲା କହୁଛନ୍ତି ଯେ ଆମେ ଚିଟଫଣ୍ଡର କାହାକୁ ଦେଇନୁ, ହିତେଶ ବଗର୍ତ୍ତୀଙ୍କ ସ୍ତ୍ରୀଙ୍କୁ ସେମାନେ ଦେଇଦେଲେ ଖଡ଼ିଆର ଟିକେଟ୍।
ଆଚ୍ଛା
ତେଣୁ ଦେଖନ୍ତୁ, ସବୁ ଦଳ କେଉଁଠି ନା କେଉଁଠି ଚେଷ୍ଟା କରୁଛନ୍ତି ପରିବାର ଭିତରେ ଯୋଗ୍ୟ ଲୋକଟାକୁ, ୱିନେବିଲିଟି, ଏଠି ଫ୍ୟାକ୍ଟରଟା ହେଉଛି ୱିନେବିଲିଟି।
ଆଚ୍ଛା, କିନ୍ତୁ 2019ରେ ଏ ଗତିଟା ଟିକେ ଜୋର ହେଇଯାଇଛି। ଇନ୍ଦିରାଙ୍କ ପରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା, ସୋନିଆଙ୍କ ପରେ ରାହୁଲ ଗାନ୍ଧୀ କଂଗ୍ରେସର ମଙ୍ଗ ଧରିବା, ଦେବଗୌଡ଼ଙ୍କ ପୁଅ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବା, ବାଲ ଠାକରେଙ୍କ ପୁଅ ଉଦ୍ଧବ ଶିବସେନା ପ୍ରମୁଖ ବନିବା ଭଳି ଘଟଣାଗୁଡ଼ିକୁ ଉତ୍ତରାଧିକାରୀ ସୂତ୍ରରେ ରାଜସତ୍ତା ହାସଲ କରିବାର ଗୋଟିଏ ଗୋଟିଏ ଉଦାହରଣ ବୋଲି କୁହାଯାଇପାରେ।
ରାଜ୍ୟରେ ମଧ୍ୟ ସେଭଳି ଅନେକ ଉଦାହରଣ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ଭର୍ତ୍ତୃହରି ମହତାବ, ନୀଳମଣି ରାଉତରାୟଙ୍କ ପୁଅ ବିଜୟଶ୍ରୀ ରାଉତରାୟ, ନନ୍ଦିନୀ ଶତପଥୀଙ୍କ ପୁଅ ତଥାଗତ ଶତପଥୀ, ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ ଏବଂ ତାଙ୍କ ପୁଅ ପୃଥ୍ୱୀ ବଲ୍ଲଭ, ଯିଏ ସକ୍ରିୟ ରାଜନୀତିକୁ ଆସିବେ ବୋଲି ଇସାରା ଦେଇସାରିଛନ୍ତି। ଏମାନଙ୍କୁ କ'ଣ କୁହାଯିବ? ତେବେ ଏମାନଙ୍କ ଭିତରୁ ଅନେକ ରାଜନୀତିକୁ ଆସିବା ଏକ ସଂଯୋଗ ହୋଇପାରେ ବା ସେମାନଙ୍କ ଭିତରେ ରାଜନୈତିକ ଦକ୍ଷତା ଥିବାର ପ୍ରମାଣ ମଧ୍ୟ ରାଜ୍ୟ ଦେଖିସାରିଛି। କିନ୍ତୁ ନିକଟରେ ଯେଉଁମାନଙ୍କୁ ଉତ୍ତରାଧିକାରୀ ସୂତ୍ରରେ ଦଳୀୟ ଟିକେଟ୍ ମିଳିଛି, ସେମାନେ ନିଜ ନିଜ ରାଜନୈତିକ ପରିପକ୍ୱତାର ପ୍ରଦର୍ଶନ କରିପାରିବେ ବୋଲି ଗ୍ୟାରେଣ୍ଟି କିଏ ଦେବ? କଥା ଆଗକୁ ବଢ଼ାଇବା। ମ୍ୟାଡ଼ାମ୍ ସୁଲତା ଦେଓ, ଆପଣ ତ ଯଦିଓ ନିଜ ଦଳର କଥାକୁ କିଛିଟା ପ୍ରଥମରୁ କହିଦେଇଛନ୍ତି, କିନ୍ତୁ ଏ ନିକଟ ଅତୀତରେ ମଧ୍ୟ ଆପଣଙ୍କ ଦଳ ତରଫରୁ କଂଗ୍ରେସର ବଂଶବାଦକୁ ନେଇକି ବାରମ୍ବାର ଗୋଟେ ସମାଲୋଚନା କରାଯାଇଛି, ଖାସ କରି ପଟ୍ଟନାୟକ ପରିବାରର କଥା ଆପଣ ମଧ୍ୟ କହିଛନ୍ତି, ଆପଣଙ୍କ ଦଳ ତରଫରୁ କୁହାଯାଇଛି। ଆଜି କ'ଣ କହିବେ?
ଶୁଣନ୍ତୁ ଗୋଟେ କଥା, ବଂଶବାଦର କଥା ଆପଣ ଆମେ ମାନେ ଦୁଇଟା ଟିକେଟରେ ଦେଖନ୍ତୁ, ଆପଣ ସବୁ ଜାଗାରେ ଏବେ ବି ମଧ୍ୟ ଯେଉଁଟା କହୁଥିଲେ କେଦାର ଭାଇ ଯେ ଲଢ଼ୁଛନ୍ତି ଦୁଇଟା ଟିକେଟରେ, ବଂଶବାଦ କେଉଁଠି ବେଶୀ ଅଛି ଏଇଟା ଲୋକଙ୍କ ଉପରେ ଛାଡ଼ନ୍ତୁ। ଆମେ କହିଥିଲୁ ବଂଶବାଦ କେଉଁ ଜାଗାରେ ବେଶୀ ରହୁଛି, ଯିଏ ଯାହାକୁ କୁହାଯାଇଛି ସେଠି ରହିଛି କି ନ ରହିଛି ଆପଣ କହୁନାହାନ୍ତି। ମୋତେ ଆପଣ ଖାଲି ଟିକେ କଥା ଦେଖନ୍ତୁ, ଆପଣ ସିଏ ବି ଗୋଟେ କଥା ଗଲା, ଆପଣ ଯେଉଁ ଟିକେ କଥା ଟିକେ ପୂର୍ବରୁ
ନାଇଁ ମ୍ୟାଡ଼ାମ୍, ମୁଁ ସିଧା ପ୍ରଶ୍ନ କଲି, ଆପଣ ନିକଟ ଅତୀତରେ ପଟ୍ଟନାୟକ ପରିବାରର କଥା କହିଛନ୍ତି, କଂଗ୍ରେସକୁ ସମାଲୋଚନା କରିଛନ୍ତି, ଆଜି କ'ଣ କହିବେ?
ଆମେ ସେଇଭଳି ବଂଶ, ଶୁଣନ୍ତୁ ଆଜ୍ଞା, ଆମେ କହିଛୁ, ଶୁଣନ୍ତୁ କିଛି ନାହିଁ, ଏଇଟା ଆମେ ବଂଶବାଦ କଥା ତ କଥା ହେବୁନି, ଆମେ ତ ଆରମ୍ଭରୁ କହିଛୁ ଯେ ବାପ ପୁଅ ପଲିଟିକ୍ସ ଏଇଟା ବିଜୁ ଜନତା ଦଳରେ ନୂଆ ନାହିଁ। ମୁଁ ତ କହିଲି ଆଜ୍ଞା, ଇତିହାସ କହୁଛି, ଆପଣ ଭାରତର ରାଜନୀତି ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ପରିବାର ବଂଶବାଦ ଭିତରେ ଅଛି।
ଆଚ୍ଛା, ହଁ, ତ ସୁରଥ ବାବୁ, ବିଜେପି ମଧ୍ୟ ଏହାକୁ ଗ୍ରହଣ କରିନେବ?
ଶୁଣନ୍ତୁ ସୁରତ, ଆଜ୍ଞା ସୁରଥ ବାବୁଙ୍କ କଥା କହୁ କହୁ କହିଦେଲେ ଆପଣ।
କହୁ କହୁ ନାଇଁ, ମୁଁ କହିଲେ କଥା ଯିବ, ମୁଁ
ନା ନା ନାଇଁ ନାଇଁ, ମୁଁ
ନାଇଁ, ଠିକ ଅଛି,
କହିଲେ ଅସୁବିଧା ହବ।
କହିଦେଉଛି
ସମୟ କମ୍ ଅଛି, କୁହନ୍ତୁ ସୁରଥ।
କହୁ କହୁ ମ୍ୟାଡ଼ାମ
ଆପଣଙ୍କର ଯେତେବେଳେ ସୁରଥ ବାବୁଙ୍କ ଲୋକ
ହଁ,
କହିଦେଲେ କିଏ ଅଧିକା କରୁଛି,
କହିଦେଲେ
ଆଚ୍ଛା,
ଯଦିଓ କଥାଟା ଖରାପ।
ନାଇଁ, ଆରେ ଆପଣ ତ
ହଁ,
ନାଇଁ, କଥାଟା ଖରାପ, କଥାଟା ଠିକ ନୁହେଁ।
ଆପଣ ପ୍ରମୋଦ ମହାଜନଙ୍କ ପରିବାର ଦେଖନ୍ତୁ, ଆପଣଙ୍କ
ହୁଁ,
କିଏ ଅଧିକା, ଶୁଣନ୍ତୁ, ଅଧିକା ସେଇ କରୁଛି।
ପରିବାର କ'ଣ ନାହାନ୍ତି? ଆପଣ ମେନକା ଗାନ୍ଧୀ, ବରୁଣ ଗାନ୍ଧୀ ଦେଖନ୍ତୁ, କୋଉଠି ନାହାନ୍ତି ଆପଣ?
ଗୋଟିଏ ପରିବାରରୁ ବାପ ପୁଅ ତିନି ଜଣଙ୍କୁ ଯାଇ ତାକୁ ଅଧିକା ବୋଲି କୁହାଯିବ।
ଆଚ୍ଛା, ହୁଁ
ସମାଲୋଚନା ଅନ୍ୟକୁ କରିବା ପୂର୍ବରୁ ଆଜି ଗୋଟେ କଥାକୁ କେଦାର ଭାଇ ତ ତାକୁ ଧୁଆମୂଳା ଅଧୁଆମୂଳା ଏକାଠି କଲେ, ତାଙ୍କର ଥିଲେ ବି ତମର ଗୋଟେ ଅଛି।
ହୁଁ
ଏଇ ଯେଉଁ କଥା, ଇଏ ଯେଉଁ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ କଥା ନାହିଁ।
ହୁଁ, ଆଚ୍ଛା
ସିବିଆଇକି ଅଭିଯୁକ୍ତ କଲେ ବି ଚଳିବ ନାହିଁ।
ଆଚ୍ଛା,
ଦାଗି ଜେଲକୁ ଯିଏ ଯାଇଥିଲେ ଦାଗି ସେତିକି ନୁହଁ, ଯିଏ ବେଲରେ ଆସିଛନ୍ତି ଆଉ ଯିଏ ଯିବା ପାଇଁ ଅପେକ୍ଷା ରଖିଛନ୍ତି, ସିଏ ଯେଉଁ ଦାଗିଙ୍କ ସଂଖ୍ୟା ସରୋଜ ସାହୁ ପର୍ଯ୍ୟନ୍ତ ତ ଯାଇଥିଲା।
ହୁଁ ହୁଁ, ହିତେଶ ବଗର୍ତ୍ତୀଙ୍କ କଥା ମଧ୍ୟ ଆସୁଛି।
ତେଣୁ ମୁଁ ମନା, ଆରେ ମୁଁ ତ ମନା କଲେ, ଶୁଣନ୍ତୁ, ତେଣୁ ଶୁଣନ୍ତୁ, ଦାଗିଙ୍କ ସଂଖ୍ୟା ଏତେ ଅଧିକା,
ହିତେଶ ବଗର୍ତ୍ତୀଙ୍କ ସ୍ତ୍ରୀକି କେମିତି ଟିକେଟ ଦଉଥିଲେ? ଆଙ୍କ ଇଏ କହିବେ ନୀତି ନୈତିକତା କଥା, ଇଏ କହିବେ ଚଟୁ ଆଇଁଷ ବେଣ୍ଟ
ହୁଁ,
ଯୋଉ 63 ଜଣଙ୍କୁ ଟିକେଟ କାଟିବାର କଥା ଚିନ୍ତା କରାଯାଉଥିଲା, ଯୋଉମାନେ ଚିଟ୍ ଫଣ୍ଡ।
ନିରାମିଷ। ସେ ବା ସିବିଆଇ ପରା ଆପଣ ପଞ୍ଜୁରୀ ଭିତରେ ସାରି କରିଛନ୍ତି ଆପଣ।
ମୁଁ ଓଡ଼ିଶାର ନାଇଁ ମ୍ୟାଡ଼ାମ, ଧୈର୍ଯ୍ୟ ଧରନ୍ତୁ,
ନା ନା ନା, ଧୈର୍ଯ୍ୟ ନୁହେଁ, ଶୁଣନ୍ତୁ ଆଜ୍ଞା,
ଆଚ୍ଛା,
ମୋ କଥା ସରିଲେ ମତେ ପଚରା ଯାଇଛି।
ଆପଣ ମୁକୁଲ ରାୟଙ୍କୁ କଣ କଲେ? ଆପଣ ହେମନ୍ତ ବିଶ୍ୱ ଶର୍ମାଙ୍କ କଥା କଣ କଲେ?
ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ ଜମାକାରୀଙ୍କ ଟଙ୍କା କିଏ ନେଇଛି, ଇଏ ପରସେପସନ ଓଡ଼ିଶା ଲୋକଙ୍କର ହେଇଯାଇଛି।
ଆପଣ ଏଠି ଜୟରାମ ପାଣ୍ଡ୍ୟାଙ୍କ କଥା କଣ କଲେ?
ଆମେ ପ୍ରସଙ୍ଗ
ଆପଣ
ଆପଣ ସିନା ଭାଗିଦାରୀ ଚିଟଫଣ୍ଡରେ ଭାରତୀୟ ଜନତା ପାର୍ଟି ଭାଗିଦାରୀ,
ବାହାରକୁ ଯାଉଛନ୍ତି, ଆମେ ପ୍ରସଙ୍ଗ ବାହାରକୁ ଯାଉଛନ୍ତି ନାୟରାୟଣ ବାବୁ।
ଯେତେବେଳେ ଆପଣ ଆଜି
ହଁ
ଏମାନେ ଭାଗିଦାରୀ।
ସେଥିରୁ ମୁକୁଳିବାକୁ କହିବେ, ଆଜି ଲୋକ ତାକୁ
ଏମାନେ ମୁକୁଲ ରାୟକୁ ପୁରା ନେଇକି ଆଜି ବଙ୍ଗାଳର ସର୍ବଶ୍ରେଷ୍ଠ
ମୁଁ ବା କହୁଛି
ଯିବେ ନାହିଁ।
ନେତା କରିଛନ୍ତି।
ହେଲା,
ମୁକୁଲ ରାୟ,
ହଁ ହଁ,
ଠିକ ଅଛି, ଆଦାୟ କଲଣି,
ଚିଟଫଣ୍ଡରେ ସେ ବନ୍ଧା ହେଇ ଜେଲରେ ଥିଲେ,
ହେମନ୍ତ ବିଶ୍ୱ ଶର୍ମା, ମୁକୁଲ
ଇଏ 19 ବର୍ଷ ଆଦାୟ
ସେ କଣ କହିବେ?
ରାୟ, ହେମନ୍ତ ବିଶ୍ୱ
ଚିଟଫଣ୍ଡ ଉପରେ
କାହିଁ ହେଲାନି?
ଶର୍ମା, ଇଏ କଣ ବଡ ବଡ କଥା
ଆପଣ ଭାରତୀୟ ଜନତା ପାର୍ଟିର ନୈତିକ ଅଧିକାର ନାହିଁ କଥା
ଆମେ
ଲୋକଙ୍କ
କହିବେ?
କହିବାର।
ପଇସା କିଏ
ଉତ୍ତରାଧିକାରୀର
ଇଏ କହିବେ
ଫେରାଇବ?
ଚିଟଫଣ୍ଡ ଆପଣ ହେଲେ
ଲୋକଙ୍କ ପଇସା ଫେରାଇବା ଦାୟିତ୍ୱ
କରିଛନ୍ତି।
ଭାରତୀୟ ଜନତା ପାର୍ଟି
କାହାର? ଏଇ ଯୋଗୁ
ହଁ,
ଏକ ୱାସିଂ ମେସିନ, ଯିଏ ଚିଟଫଣ୍ଡ ଚୋର ଏପଟେ ପଶେ ସେପଟେ ବାହାରିଗଲେ ସଦାଚାର ହେଇଯିବ,
କହୁଛି କଂଗ୍ରେସ ବି ସେଥିରେ ସାମିଲ, ତାଙ୍କୁ ସୁରକ୍ଷା ଦଉଛି।
ସେ ଧଳା ହେଇଗଲା।
ଆମେ
ଏପଟେ ଚୋର
ଆଜି ବିରୋଧୀ ଦଳର
କଥା ଉପରକୁ ଆସିବା,
ସେପଟେ ବାହାରିଗଲେ ସଦାଚାର ହେଇଯିବ। ଚିଟଫଣ୍ଡ ବାବଦରେ
ଭୂମିକା
କଥା ଉପରକୁ ଆସିବା।
ଆପଣ କହିପାରିବେନି, ଦୟାକରି ଚିଟଫଣ୍ଡ
କଂଗ୍ରେସ ନିର୍ବାହ କରିନାହିଁ।
ଆପଣ
ବାବଦରେ ଆପଣ କହିପାରିବେନି, ଆପଣଙ୍କ ନୈତିକ
ଚିଟଫଣ୍ଡ ପଇସା ଫେରାଇବ କିଏ?
ତ କଂଗ୍ରେସ,
ଅଧିକାର ନାହିଁ।
ଦାୟିତ୍ୱ କାହାର?
ମୁକୁଲ ରାୟ,
ଉତ୍ତର କିଏ ଦେଇଥିଲା?
ଆପଣଙ୍କର ମୁକୁଲ ରାୟ ଫେରାଇବ,
ନାରାୟଣ ବାବୁ, ନାରାୟଣ ବାବୁ,
ଏମିତି ଗୋଳିଆ କଲେ ହବନି, ଟଙ୍କା କିଏ ଫେରାଇବ?
ଆପଣ ଚିଟଫଣ୍ଡରେ
ସୁରଥ ବାବୁ, ସୁରଥ ବାବୁ, ସମୟ
ଦାୟିତ୍ୱ କାହାର?
ହେମନ୍ତ ବିଶ୍ୱ
କାହାକୁ ଚିଟଫଣ୍ଡ ନିର୍ବାଚନ
କମ ଅଛି,
ଶର୍ମା,
ଲଢୁଛନ୍ତି?
ମ୍ୟାଡାମ ଦେଓ, ସମୟ କମ ଅଛି,
ଏଠି ଜୟରାମ ଆଜ୍ଞା ଆପଣ ଦେଖନ୍ତୁ।
ଚିଟଫଣ୍ଡ ବାବଦରେ ଆପଣଙ୍କ ଭାରତୀୟ ଜନତା ପାର୍ଟିର ନୈତିକ ଅଧିକାର ନାହିଁ
ଠିକ ଅଛି।
ନାଇଁ,
କଥା କହିବାର।
ନାଇଁ ନାଇଁ
ନୈତିକତା
ନାରାୟଣ ବାବୁ,
ଆଜ୍ଞା, ହିତେଶ
କେବଳ କଂଗ୍ରେସ, ଦେଶକୁ ବୁଡେଇଥିବା କଂଗ୍ରେସ,
କଂଗ୍ରେସ କରିଛି, କଂଗ୍ରେସ ଆଜି ସିବିଆଇ ଇନକ୍ୱାରି ହେଇଛି କଂଗ୍ରେସ
ଓକେ, ଆମେ
25 ବର୍ଷରେ ଦେଶକୁ
ଆପ୍ଲିକେସନ ଉପରେ।
ପ୍ରସଙ୍ଗ ବାହାରକୁ ଯାଉଛନ୍ତି।
ବୁଡେଇଥିବା କଂଗ୍ରେସ ଦାୟିତ୍ୱ।
ଚିଟଫଣ୍ଡ ପଇସା କଲେକ୍ସନ ହେଲା ବେଳେ ସେତେବେଳେ ବା ଆଜ୍ଞା,
କଂଗ୍ରେସର ପ୍ରାର୍ଥୀ ଯାଇକି ପିଆଇଏଲ କରିବାରୁ ଆଜି
ଓକେ,
ସେତେବେଳେ
ଚିଟଫଣ୍ଡ ସିବିଆଇ
ଠିକ ଅଛି, ଠିକ ଅଛି।
ଆଜ୍ଞା ମନ୍ତ୍ରୀ ବା
ଇନକ୍ୱାରି ହେଇଛି।
କେଦାର ବାବୁ, ସମୟ ହାତରୁ ଯାଉଛି, ଆପଣଙ୍କ ଠାରୁ ଗୋଟେ
ଭାରତୀୟ ଜନତା ପାର୍ଟିର ଥିଲେ ଏଠି।
ଚିଟଫଣ୍ଡ ବାବଦରେ ଭାରତୀୟ ଜନତା ପାର୍ଟି କଥା
ନା
ଶେଷ କମେଣ୍ଟ ନେବାକୁ
କହିବ,
ନା ନା
ଚାହିଁବା,
ପ୍ରଶ୍ନ ଉଠୁନି।
ନା, ସାଙ୍ଗ ହେଇକି ନେଇଛନ୍ତି,
ଶେଷ କମେଣ୍ଟ ଗୋଟେ। ନା ସୁରଥ ବାବୁ ଟିକେ,
ନା ନା, ପୁରା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସମସ୍ତେ ଅଛନ୍ତି।
ଆପଣ ଖାଇନାହାନ୍ତି, ଆପଣ ଦୁଧ କା ଧୁଲେ।
ନାରାୟଣ ବାବୁ, ଶ୍ରୀଯୁକ୍ତ ମିଶ୍ର, ଏ ଯେତିକି ବି ନୂଆ ମୁହଁ ଆସିଲେ, ଉତ୍ତରାଧିକାରୀ ସୂତ୍ରରେ ଆସନ୍ତୁ, ଦଳର ହୁଏତ କିଛି ବାଧ୍ୟବାଧକତା ଥାଇପାରେ, ଏମାନେ ସମସ୍ତେ ଦକ୍ଷ ଆଉ ଲୋକ ଏମାନଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ଲୋକ ଗ୍ରହଣ କରିବେ କି ନ କରିବେ ନିର୍ବାଚନ ଆପଣ ଦେଖିବେ। ଆପଣ ଯେମିତି ମୁଁ କହିଲି ବିଭିନ୍ନ ଦଳରେ, ଯେ ଆପଣ ଗାନ୍ଧୀ ପରିବାର କଥା କହୁଛନ୍ତି, ରାଜନାଥ ସିଂ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ପୁଅ MP ଅଛନ୍ତି, ତାଙ୍କ ସଢ଼ୁ ଅରୁଣ ସିଂ।
ଓଡ଼ିଶା କଣ୍ଟେକ୍ସଟରେ କହିବେ ସାର୍।
ଆପଣ ଏମିତି ଓଡ଼ିଶାରେ ମୁଁ କହିଲି ପରା ଯେ ଆପଣଙ୍କର ସବୁଠି
ମିଳିବନି।
ହଁ, ଆଚ୍ଛା,
ଉଦାହରଣ ବହୁତ। ପରିବାରବାଦର ରାଜନୀତି ଯେଉଁ ଚାଲିଛି, ଏଇଟା ଗଣତନ୍ତ୍ର ପାଇଁ ଗୋଟେ
ହଁ, ଲୋକ ପ୍ରଭାତ ବିଶ୍ୱାଳଙ୍କୁ ଗ୍ରହଣ କରିନେବେ, ତାଙ୍କ ପୁଅଙ୍କୁ ଗ୍ରହଣ କରିବେ କି?
କରିବେ କି ନାହିଁ ସେଟା ଆମେ ନିର୍ବାଚନ ଦେଖିବା।
ଆଚ୍ଛା, ହଁ ହଁ ହଁ,
ମେ 23 ତାରିଖ ଦିନ ଆମେ କଥା ହେବା କିଏ କାହାକୁ ଗ୍ରହଣ କଲେ।
ଓଡ଼ିଶାରେ ନାହିଁ ବୋଲିକି କ'ଣ କହିଲେ ସୁରଥ ବାବୁ?
ଶୁଣ, କିନ୍ତୁ କଥାଟା ହେଉଛି ନାଇଁ ୟାର
ଆଚ୍ଛା, ଦେବେନ୍ଦ୍ର
ୟେସ୍।
ଟିକେ ଟିକେ ସୁଲତା,
ପ୍ରଧାନଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ନାହାନ୍ତି କି?
କେଦାର ବାବୁ, କେଦାର
ଆଉ
ସୁଲତା ଟିକେ
ବାବୁ,
ନୁହେଁ କେମିତି?
ଯୋଗ୍ୟ ତମ
କେଦାର ବାବୁ,
ଆଚ୍ଛା
ମୋର
ଓଡ଼ିଶାରେ, ଯୋଗ୍ୟ ତମ ପୁଅ ନୁହଁ।
ଆଚ୍ଛା ଆଚ୍ଛା,
କେଦାର ବାବୁ,
ତମେ କଲେ ରାମଲୀଳା, ଆଉ କିଏ
ପୁଅର ପରିଚୟ
ନାଇଁ ନାଇଁ
କଲା କିଳା?
ନାଇଁ ନାଇଁ ନାଇଁ, ଯୋଗ୍ୟ ତମ
ଆଉ
ନାଇଁ, ଆପଣ
ଡିଜର୍ଭ
ତୁମେ କଲ
ନୋ
କରୁଛି।
ବହୁତ ଭଲ।
ରାମଲୀଳା,
ଓଡ଼ିଶା
ପ୍ଲିଜ, ନାରାୟଣ
ଆଉ ଯିଏ କରିବ
ଆପଣ
ବାବୁ କଥା ସାରିବାକୁ
କିଳା। ଆଉ
ତାଲା ମାରିକିନା
ଲୋକ ଗ୍ରହଣ ରାଗିଲେ ହବନି।
ଏଇଆ ନୀତି। ଆଉ
ବାପାକୁ ଘରେ ତାଲା ମାରିକିନା ଟିକେଟ
ଧର୍ମେନ୍ଦ୍ର କାହା ପୁଅ
ଶୁଣ,
ନେଲେ, ବାପାକୁ ଘରେ ତାଲା
ନୁହଁ, ଧର୍ମେନ୍ଦ୍ର ଓଡ଼ିଶା ନେତା,
ଧର୍ମେନ୍ଦ୍ର କାହାର, ଧର୍ମେନ୍ଦ୍ର
ମାରିକି
କ୍ଷମା କରିବେ।
ବାପା କିଏ?
ଦରକାର ନେତା,
ଟିକେଟ ନେଲେ,
ଧର୍ମେନ୍ଦ୍ର କୁହନ୍ତୁ,
ସୁରଥ ବାବୁ,
ବାପାକୁ ତାଲା ମାରିକି
ଧର୍ମେନ୍ଦ୍ର କାହାର ପୁଅ
ଧର୍ମେନ୍ଦ୍ର ପରିଚୟ ନୁହଁ।
ଟିକେଟ ନେଲେ ବୋଲି ସୁରଥ
ନୁହଁ, ତା ବାପା ନାଁ କହିଦଉଛନ୍ତି।
ସୁରଥ ବାବୁ, ଆଉ
ଚୌହାନ କହିଲେ।
ହିଷ୍ଟ୍ରି ହେଲେ ହବନି।
ସମୟ ନାହିଁ, ସମୟ ନାହିଁ ହାତରେ।
ବାପାକୁ ଘରେ ନଜରବନ୍ଦ କରିକି ଟିକେଟ ନେଲେ ବୋଲି ସୁରଥ
ନାରାୟଣ ବାବୁ, ସମୟ ମଧ୍ୟ ନାହିଁ
ବାପା ନାଁରେ ଭୋଟ
ଚୌହାନ କହିଲେ।
ଆପଣଙ୍କ ଠାରୁ।
କଣ
ଆଜ୍ଞା
ପକାଉନାହାନ୍ତି
ନ
କୁହନ୍ତୁନି,
ଇଏ କହୁଛନ୍ତି ଯେ
କାର୍ଯ୍ୟରେ।
ଆମେ
କୁହନ୍ତୁନି, କୁହନ୍ତୁନି,
ବାପାର ପୁଅ ନୁହଁ ଧର୍ମେନ୍ଦ୍ର ପ୍ରଧାନ?
ମ୍ୟାଡ଼ାମ ସୁଲତା ଦେଓ, କେଦାର ବାବୁ କଥା ମଧ୍ୟ ଆଜି ସାରିପାରିଲେ।
ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାର ପୁଅ ନୁହେଁ, ପରିଚୟ।
ପରିଚୟ ଦେବେନ୍ଦ୍ର ବାବୁଙ୍କ ପୁଅ ନୁହେଁ, ପରିଚୟ
ଓକେ,
ନା
ନାଇଁ ନାଇଁ
ଧର୍ମେନ୍ଦ୍ର
ନା ନା ନା
ନାଇଁ
ନିଜର ପରିଚୟ।
ନା, ଆପଣ ଆଉ ସେ କଥା କହିଲେ
ନାଇଁ,
ପ୍ରଶ୍ନ ଆମେ ଆଣିଥିଲେ,
ନିଜର ପରିଚୟ।
ନିଜର ପରିଚୟ,
ପ୍ରଶ୍ନ ଆଣିଥିଲେ
ବାପା ନାଁରେ ଶାସନ କରୁନି।
ନିଜ ପରିଚୟ।
ବାପା ନାଁରେ ରାଜନୀତିକି ଆସିଥିଲେ,
ତାଲା ମାରିକି,
ସୁରଥ ବାବୁ,
ବାପା ନାଁରେ
ତାଲା ମାରିକି ବାପାକୁ
ନାରାୟଣ ବାବୁ,
ରାଜନୀତିକି ଆସିଥିଲେ,
ଆଇଥିଲେ,
ହଁ, ବାପା ନାଁରେ ଆସିଥିଲେ।
ବାପା
ତାଲା ମାରିକି ବାପାକୁ ଆଇଥିଲେ।
ଅଲ୍ ଇଣ୍ଡିଆ ସେକ୍ରେଟାରୀ ଏବିଭିପିର
ଆମେ ଶୁଣିଛୁ ଯାହା, ଆମେ ଯାହା
ଠିକ ଅଛି।
ଛାତ୍ର
ଶୁଣିଛୁ,
ଆମେ
ଜୀବନରେ।
ତାଲା ମାରିକି ଆଇଥିଲେ।
ପ୍ରସଙ୍ଗ ଆଣିଥିଲେ।
ଛିଡା ହୁଅନ୍ତୁ, ନିର୍ବାଚନକୁ ଆସୁନାହାନ୍ତି କାହିଁକି?
ନା ନା ନା, ଡରୁଛନ୍ତି ଆଉ
ନାଇଁ
ନିର୍ବାଚନକୁ ଆସୁନାହାନ୍ତି,
ନା କାହା
ନାଇଁ
ଲଢୁନାହାନ୍ତି,
ସାଙ୍ଗରେ? କଂଗ୍ରେସ ସାଙ୍ଗରେ
ନାଇଁ
ଲଢୁନାହାନ୍ତି।
ମାନେ ଅମାନତ
ନାଇଁ,
ଓଡ଼ିଶାରେ ଲଢନ୍ତୁ,
ଓକେ ଓକେ,
ବିକ୍ରି ହେଇଥିବା କଂଗ୍ରେସ ଦଳ ସାଙ୍ଗରେ, ପୁରା ବିକ୍ରି ହେଇଯାଇଥିବା କଂଗ୍ରେସ ଦଳ
ଶସ୍ତା କହୁଛନ୍ତି, ଓଡ଼ିଶାରେ ଲଢନ୍ତୁ।
ଆପଣମାନଙ୍କୁ ନାଇଁ,
ସାଙ୍ଗରେ
ଆପଣ ଓଡ଼ିଶାରେ ଲଢନ୍ତୁ, ଆପଣଙ୍କର ମୁଖ୍ୟ
ଆଉ ସମୟ ନାହିଁ। ନାରାୟଣ ବାବୁ, ନାରାୟଣ ବାବୁ, ଆଉ ସମୟ ନାହିଁ।
ଓଡ଼ିଶାରେ ଲଢନ୍ତୁ, ପ୍ରାର୍ଥୀପତ୍ର ଦାଖଲ କରନ୍ତୁ
ଯେଉଁ ପ୍ରସଙ୍ଗ ସାମ୍ନା,
କାହା ସାଙ୍ଗେ ଲଢିବେ?
ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ପ୍ରସଙ୍ଗ,
ଯାହାର
ଆରେ ଓଡ଼ିଶାର
ଯେଉଁ
ବିଧାୟକ ଦଳ ନେତା
ଜନତା ଜବାବ
ନ ସୁରଥ ବାବୁ,
ବିକ୍ରି, ତା ସାଙ୍ଗେ ଲଢିବେ?
ଦେବେ, ଓଡ଼ିଶାର ଜନତା ଜବାବ ଦେବେ।
ମୁଁ ବାଧ୍ୟ ହେଉଛି, ମୁଁ
ଏମଏଲଏ
ଭାରତୀୟ ଜନତା
ବାଧ୍ୟ
ବିକ୍ରି,
ପାର୍ଟି ଆଜି
ଆପଣ
କିଏ ବିକ୍ରି,
କହିଲା
ପ୍ରାର୍ଥୀ
ସମସ୍ତଙ୍କୁ।
କିଏ ବିକ୍ରି ହେଇଛି
ବିକ୍ରି,
ଠିକ୍
ସମୟ କହିବ,
ତା ସାଙ୍ଗେ
ଧର୍ମେନ୍ଦ୍ର ପ୍ରଧାନଙ୍କ
ଅଛି, ଆମେ
ଲଢିବେ?
ବାପା ନାହିଁ,
କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି, ପ୍ରସଙ୍ଗ
ସମୟ କହିବ କିଏ ବିକ୍ରି ହେଇଛି।
ଧର୍ମେନ୍ଦ୍ର
ଠାରୁ
ନିଜେ କୁହ କଥା।
ପ୍ରଧାନଙ୍କର
ହଁ,
ଦୂରେଇ ଯାଉଛନ୍ତି ଦଳୀୟ ମୁଖପାତ୍ରମାନେ, ଏମିତିକି ସମୀକ୍ଷକଙ୍କୁ ମଧ୍ୟ କିଛି କହିବାର ସୁଯୋଗ ମିଳିପାରିଲା ନାହିଁ।
ବାପା ନାହାନ୍ତି ବୋଲି ଭାରତୀୟ ଜନତା ପାର୍ଟି ଆଜି ଗୋଟେ ନୂଆ କଥା କହିଲାଣି, ବିନା ବାପାଙ୍କର ପୁଅ ବୋଲି।
ନିର୍ବାଚନ ଲଢିବେନି, ବଡ ନେତା ହେବେ ଓଡ଼ିଶାରେ।
କିନ୍ତୁ ଅନ୍ତତଃ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା ରଖିବାକୁ ପଡ଼ିବ ଯେ ବାସ୍ତବିକ ପରିବାରବାଦର କଥା
ବଡ ନିର୍ବାଚନ ଲଢିବାର ସତ୍ସାହସ ନାହିଁ, ବଡ ନେତା ବୁଲିବେ।
ବଡ ଏମଏଲଏ,
ହେଉ,
ହଁ,
ବଡ ଏମପି
ବାପପୁତ୍ର ରାଜନୀତିର କଥା ହେଉ, ଉତ୍ତରାଧିକାରୀ ସୂତ୍ରରେ ଯେଉଁ ରାଜନୀତିର କଥା ଆସୁଛି, ତାହା ରାଜ୍ୟବାସୀଙ୍କ ପାଇଁ କେତେ ଦୂର ଗ୍ରହଣୀୟ ହୋଇପାରୁଛି ନା ବାସ୍ତବରେ ହେବ ନାହିଁ।
ଜଣ ନିର୍ବାଚନ ଲଢି ଦେଖାନ୍ତୁ।
ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ନମସ୍କାର।